ହେଇ ଆସୁଛି। ଦେଖନ୍ତୁ, ଆଜି ମୁଁ ଲଗେଇଛି, ତାର ସାଇନ୍ ଦେଖନ୍ତୁ, ତାର କଲର୍ ଦେଖନ୍ତୁ, ଏତେ ବଢ଼ିଆ ଆସିଛି ରେଜଲ୍ଟ। ବିଲିଭ୍ କରିକି ଆପଣ ଯେଉଁ ଜିନିଷଟା ଆମର ରିକ୍ୱାର, ସେଇଟା ହେଉଛି ନଡ଼ିଆ ତେଲ। ଆଉ ଏଇଠି ମୁଁ ପୁରା ଦେଶୀ ନଡ଼ିଆ ତେଲ ନେଇ ଫୁଲର ପ୍ୟାକ୍ ଆଜି ମୁଁ ବନେଇଥିଲି, ସେଇଥିରୁ ମୁଁ ମାନେ ଚାରି ପାଞ୍ଚଟା। ଆଉ ଏଇଟା ହେଉଛି ଫ୍ଲେକ୍ସିଡ୍, ଏଇଟା ହେଉଛି ରୋଜମେରୀର ଡ୍ରାଏ ଲିଭ୍ସ। ଫୁଲରୁ ଏଇ ଯେଉଁ ନେଳି ପାର୍ଟ ଗୁଡ଼ାକୁ ଆମକୁ କାଢ଼ିଦେବାର। ମୋର ଯେହେତୁ ନଖ ଉଷୁମ ଥିଲାବେଳେ ଆମେ ଯେଉଁ ରୋଜମେରୀର ଡ୍ରାଏ ଲିଭ୍ସ ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ, ତେଲରେ ପଡ଼ିଲା ପରେ ସେ ତା'ର ରିଆକ୍ସନ୍ଟା ଆପଣମାନଙ୍କୁ ଦେଖାଉଛି। ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜି ଆକ୍ଚୁଆଲି ଆପଣମାନଙ୍କ ସହିତ ଗୋଟେ ହେୟାର୍ ପ୍ୟାକ୍ର ମୁଁ ହୋମ୍ ରେମେଡ଼ିଜ୍ଟେ ସେୟାର କରିଛି। ଆଉ ଏବେ ବର୍ତ୍ତମାନ ଆସିକି ହେଉଛି ରାତି 9:30 ପାଖାପାଖି ହେଇଗଲାଣି। ସବୁ କାମ ସାରିଲି, ତାପରେ ଭାବିଲି କି ନାଇଁ, ଗୋଟେ ଜିନିଷ ମୋତେ ବନେଇବାର ଅଛି। ଏଇଟା ଯଦି ଶୁଖିଗଲା, ଯେଉଁ ଜିନିଷଟା ମୁଁ ବନେଇ ଶୁଖିଗଲା ପରେ ଆଉ ବନେଇ ହେବନି। ତ ବାଧ୍ୟରେ ମୁଁ କହିଲି ନାଇଁ, ବନେଇଦେବା। ଯେହେତୁ ମୁଁ ବନଉଛି, ମୁଁ ୟୁଜ୍ କରିବି, ଆପଣମାନଙ୍କ ସହିତ ତ ନିହାତି ଭାବରେ ସେୟାର କରିବି। ସେୟାର କରିବାର ଆଉ ଗୋଟେ ବି ରିଜନ୍ ଅଛି। ବହୁତ ଝିଅଙ୍କର ମେସେଜ୍ ଆସୁଛି କି ଦିଦି, ବହୁତ ମାତ୍ରାରେ ଚୁଟିରେ ରୁପି ହେଉଛି, ଚୁଟି ଉପୁଡ଼ୁଛି। ଆଉ ମୋର ବି ସେମ୍ କଣ୍ଡିସନ୍, 19-20 ଡିଫରେନ୍ସ ଥାଇପାରେ। ଆପଣମାନଙ୍କ ସହିତ ଯେତେବେଳେ ମୁଁ ସେୟାର କରୁଛି କିଛିଟା ହୋମ୍ ରେମେଡ଼ିଜ୍, ସେଇ ୱେରେ ମୋ ବି ଚୁଟିଟା କଣ୍ଡିସନ୍ ବହୁତ ଭଲ ହେଇ ଆସୁଛି। ଦେଖନ୍ତୁ, ଆଜି ମୁଁ ଲଗେଇଛି, ତାର ସାଇନ୍ ଦେଖନ୍ତୁ, ତାର କଲର୍ ଦେଖନ୍ତୁ, ଏତେ ବଢ଼ିଆ ଆସିଛି ରେଜଲ୍ଟ। ବିଲିଭ୍ କରିକି ଆପଣମାନେ ବି ୟୁଜ୍ କରନ୍ତୁ। ଆଉ ମୁଁ ଯାହା ଯାହା ବି ୟୁଜ୍ କରୁଛି, ଆପଣମାନଙ୍କୁ ସବୁ ପ୍ରପର୍ ଭିଡ଼ିଓ ଦେଉଛି। ତ କେବଳ ଖାଲି ଭିଡ଼ିଓ ଦେଖିଲେ ତ ହେବନି, ଆପଣମାନଙ୍କୁ ମାନିବାକୁ ବି ପଡ଼ିବ। ନିଜେ ଏଇଟାକୁ ଟ୍ରାଏ କଲେ ହିଁ ଆପଣମାନେ ରେଜଲ୍ଟ ଜାଣିପାରିବେ। ଦେଖନ୍ତୁ, ମୁଁ ବନେଇବି ବୋଲି ସବୁ ଜିନିଷ ପୁରା ରେଡ଼ି କରିକି ରଖିଛି। ଚାଲନ୍ତୁ ଦେଖିବି ଏଥିରେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଉଛି। ଯଦି ବି ଆପଣମାନଙ୍କ ପାଖରେ ଗୋଟେ ଦୁଇଟା ନାହିଁ, ସ୍କିପ୍ କରିଦେବେ, କୌଣସି ଅସୁବିଧା ନାହିଁ। ତା ଜାଗାରେ ଆପଣମାନେ, ମୁଁ ଅପସନାଲ୍ ଦେଇଦେବି, କିଛି ଜିନିଷ ଆପଣମାନେ ଆଡ଼୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟାକୁ। କ'ଣ କ'ଣ ମୁଁ ଇନଗ୍ରିଡ଼ିଏଣ୍ଟ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି, ତାପରେ ଆମେ ଷ୍ଟାର୍ଟ କରିବା ପ୍ରୋସେସ୍। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଅଏଲ୍ ବନେଇବା ପାଇଁ ତ ଆପଣମାନେ ଜାଣିଛନ୍ତି, ଫାଷ୍ଟ ଯେଉଁ ଜିନିଷଟା ଆମର ରିକ୍ୱାର, ସେଇଟା ହେଉଛି ନଡ଼ିଆ ତେଲ। ଆଉ ଏଇଠି ମୁଁ ପୁରା ଦେଶୀ ନଡ଼ିଆ ତେଲ ନେଇଛି। ତାର କଲର୍ରୁ ଆପଣମାନେ ଜାଣିପାରୁଥିବେ, ଏଇଟା ପୁରା ବଟଲରେ ଆସିଥିଲା। ମୁଁ ତାକୁ ହେୟାର କେୟାର ହେଉ, ସ୍କିନ୍ କେୟାର ହେଉ, ଲଗେଇ ଲଗେଇ ପୁରା ସାରି ସାରିଲିଣି। ତ ଫାଷ୍ଟ ହେଉଛି ଏଇଟା। ସେକେଣ୍ଡରେ ଯେଉଁ ମନ୍ଦାର ଫୁଲର ପ୍ୟାକ୍ ଆଜି ମୁଁ ବନେଇଥିଲି, ସେଇଥିରୁ ମୁଁ ମାନେ ଚାରି ପାଞ୍ଚଟା ଖଣ୍ଡେ ରଖିଦେଇଥିଲି ହେୟାର ଅଏଲ୍ ବନେଇବା ପାଇଁ, ମାନେ ମାଇଣ୍ଡ ସେଟ୍ କରିଥିଲି ସେଥିପାଇଁ। ଆଉ ଏଇଟା ହେଉଛି ଭୃସଙ୍ଗ ପତ୍ର, ତାକୁ ମୁଁ ନେଇଛି। ଦେନ୍ ମେଥି ଅଳ୍ପ ନେଇଛି, ଦେଖୁଛନ୍ତି। ଆଉ ଏଇଟା ହେଉଛି ଫ୍ଲେକ୍ସିଡ୍, ଏଇଟା ହେଉଛି ରୋଜମେରୀର ଡ୍ରାଏ ଲିଭ୍ସ। ୟା ଭିତରୁ ଯେଉଁଟା ବି ଆପଣମାନଙ୍କ ପାଖରେ ନାହିଁ, ଏ ଦୁଇଟା ନହେଲେ ଚଳିବ, କିନ୍ତୁ ମେଥିଟା ମଷ୍ଟ ଏଇଥିରେ ଦରକାର। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସବୁ ଜିନିଷକୁ ଆମେ ତେଲରେ ପକାଇବାନି। କେଉଁ ପ୍ରୋସେସ୍ରେ ମୁଁ କରୁଛି, ସେଇଟା ଆପଣମାନେ ଭଲରେ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇକୁ ଗରମ କରିନେଇଛି ଫାଷ୍ଟ। ତାପରେ ମୁଁ ଦେଇଦେବି ତେଲ। ଏଇଠି ମୁଁ ନଡ଼ିଆ ତେଲ ୟୁଜ୍ କରୁଛି, ଦେଶୀ ନଡ଼ିଆ ତେଲ। ଆପଣମାନଙ୍କ ପାଖରେ ଯଦି କୌଣସି ପ୍ରକାର, ମୁଁ କୌଣସି ବ୍ରାଣ୍ଡ ଆପଣମାନଙ୍କୁ ରେଫର୍ କରିବିନି, ଆପଣମାନଙ୍କ ସୁଇଟେବୁଲ୍ ଅନୁସାରେ ଆପଣମାନେ ନଡ଼ିଆ ତେଲ ନେଇପାରିବେ। ଆଉ ମୁଁ କ୍ୱାଣ୍ଟିଟି ଦେଖନ୍ତୁ, ଏତିକି ହିଁ ନେଇଛି। ଫୁଲରୁ ଏଇ ଯେଉଁ ନେଳି ପାର୍ଟ ଗୁଡ଼ାକୁ ଆମକୁ କାଢ଼ିଦେବାର ଅଛି। ବାସ୍, ଏତିକି ଆମକୁ ରଖିବାକୁ ପଡ଼ିବ, ଆଉ ବାକି ୟାକୁ କାଢ଼ିଦେବେ ଆପଣମାନେ। ଏମିତି କରିକି ମୁଁ ନେଉଛି। ଦେଖନ୍ତୁ, ଏବେ ଆକୁ ଛୋଟ ଛୋଟ ପିସ୍ କରିକି ତେଲରେ ଆଡ଼୍ କରିବା। ମୋର ଯେହେତୁ ମନ୍ଦାର ଫୁଲ ବହୁତ କମ୍ କ୍ୱାଣ୍ଟିଟିର ଅଛି, ସେଥିପାଇଁ ମୁଁ କମ୍ ତେଲ ନେଇଛି। ଆପଣମାନଙ୍କ ପାଖରେ ଯଦି ମନ୍ଦାର ଫୁଲ ବହୁତ ଥିବ, ତାହେଲେ ଆପଣମାନେ ତେଲର କ୍ୱାଣ୍ଟିଟି ଟିକେ ବଢ଼େଇ ଦେବେ। ଦେଖନ୍ତୁ, ତାର କଲର୍ ଚେଞ୍ଜ କଲା। ଏଇଥିରେ ଆମେ ଦେଇଦେବା ଭୃସଙ୍ଗ ପତ୍ର। ଅଲରେଡ଼ି ମୋ ହାତରୁ ସେ ଖସି ଯାଇଛି। ଭଲ ଭାବରେ ମିକ୍ସ କରିବେ। ଇଏ ପୁରା ଏମିତି ପୋଡ଼ିଗଲା ପରେ ଆପଣମାନେ ବନ୍ଦ କରିଦେବେ। ଆର ଗ୍ୟାସଟା ପୁରା ହେଭି ଅଛି, ତ ନାକ ପାଖରେ କ'ଣଟେ ଦେଇକି ଆପଣମାନେ ଆକୁ ବନ୍ଦ କରିବେ, ହେଲେ କାଶ ପ୍ରବଳ ଜୋରେ ହେବ। ଯେହେତୁ ପୋଡ଼ି ଯାଇଛି ମନ୍ଦାର ଫୁଲଟା, ତାର ସ୍ମେଲଟା ବହୁତ ଆଡ଼୍ ଅଛି। ଟିକେ ଥଣ୍ଡା ହେଇସାରିଲା ପରେ ଏମିତି ଛଣା ସାହାଯ୍ୟରେ ଆମେ ତେଲଟାକୁ ଭଲ ଭାବରେ ଛାଣିଦେବା। ଏଇଠି ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ପ୍ରେସ୍ କରିଦେଇଛି।
ଏଥିରେ ବି ଯେଉଁ ଅଏଲ୍ ଥିଲା, ତାକୁ ମୁଁ ପୁରା ଭଲସେ ପ୍ରେସ୍ କରିକି ଗିନାକୁ କାଢ଼ି ଦେଇଛି। ଏଠି ଯେଉଁ ଛୋଟ ଛୋଟ ପାର୍ଟିକିଲ୍ ଦେଖୁଛନ୍ତି, ଆକ୍ଚୁଆଲି ମୁଁ ଯେଉଁ ଚାମଚରେ ପ୍ରେସ୍ କଲି, ସେଇଠୁ ସବୁ ଗଳିକି ତା ଦେହରେ ରହିଯାଇଛି। ବଟ୍ ଚଳିବ, କିଛି କଥା ନାହିଁ। ୟାକୁ କେବେ ବି ଫୋପାଡ଼ିବେନି, ୟାକୁ ବି ଆମେ ୟୁଜ୍ କରିବା ଆଉ ବହୁତ ବଢ଼ିଆ ଜିନିଷଟେ ବନେଇକି ଲଗେଇବା। ସେଟା ମୁଁ ପରେ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ବାକି ଏବେ ୟାର ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଏଇ ଅଏଲ୍ରେ ନଖ ଉଷୁମ ଥିଲାବେଳେ, ପୁରା ଗରମ ଥିଲାବେଳେ ପକାଇବେନି। ନଖ ଉଷୁମ ଥିଲାବେଳେ ଆମେ ଯେଉଁ ରୋଜମେରୀର ଡ୍ରାଏ ଲିଭ୍ସ ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ, ତେଲରେ ପଡ଼ିଲା ପରେ ସେ ତା'ର ରିଆକ୍ସନ୍ଟା ଆପଣମାନଙ୍କୁ ଦେଖାଉଛି। ଦେନ୍ ଫ୍ଲେକ୍ସିଡ଼୍ ଯେଉଁ ରଖିଛେ, ଦେଖନ୍ତୁ, ତେଲର କ୍ୱାଣ୍ଟିଟି ଦେଖିକି ଆପଣମାନେ ଦେବେ, କାରଣ ଫ୍ଲେକ୍ସିଡ଼୍ଟା ବହୁତ କ'ଣ କହିଲେ, ଯେଉଁ ଲାଳ ଅଂଶ ତା'ର ଥାଏ। ତ ଯେହେତୁ ମୋର ଅଳ୍ପ ତେଲ, ସେ ଅନୁସାରେ ମୁଁ ୟୁଜ୍ କରୁଛି। ଆପଣମାନଙ୍କର ଯଦି ଅଧିକ ତେଲ ୟୁଜ୍ କରୁଥିବେ, ସେ ଅନୁସାରେ ଆପଣମାନେ ପକାଇବେ। ଆଉ ଏଇଠି ଏମିତି ଅଳ୍ପ କିଛି ମେଥି ଦାନା ଦେଇଦେବି। ମେଥି ଦାନାଟା ଅଧିକ ଦେଲେ ଚଳିବ, କିଛି ଅସୁବିଧା ନାହିଁ। ଆଉ ଏବେ ଆକୁ କୌଣସି ବି ଜାର୍ରେ ଷ୍ଟୋର୍ କରିବେ ନାହିଁ। ଓଭର ନାଇଟ୍ ଆକୁ ଏମିତି ରଖିଦେବେ। ପୁରା ଇଏ ଭଲସେ ରାତି ସାରା ସବୁତକ ତା'ର ଯେଉଁ ଇନଗ୍ରିଡ଼ିଏଣ୍ଟର ଯାହା ବି ବେନିଫିଟ୍ ଅଛି, ସବୁ ତେଲରେ ଅବଜର୍ଭ ହେବ। ତାପରେ ଆମେ ଆକୁ ଏମିତି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରିବା। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯାହା ବି ଡବା ଥିବ, ମାନେ ଖାଲି ବାଲା, ଆପଣମାନେ ସେଥିରେ ୟୁଜ୍ କରିପାରିବେ। ଇଏ ହେଲା ତେଲର ପ୍ରୋସେସ୍। ଇଏ ଥଣ୍ଡା ହେଇନି, ଗରମ ଅଛି, ସେଥିପାଇଁ ମୁଁ ଏଥିରେ ଷ୍ଟୋର୍ କରୁନି, ସ୍ମେଲ୍ ହେବ। ପୁରା ଥଣ୍ଡା ହେବା ପାଇଁ ମୁଁ ଆକୁ ଓଭରନାଇଟ୍ ରଖିଦେବି। ସକାଳୁ ସକାଳୁ ମୁଁ ଏଥିରେ ଷ୍ଟୋର୍ କରିବି। ଆକୁ ମୁଁ ୟୁଜ୍ କଲାବେଳେ ଆପଣମାନଙ୍କୁ ନିହାତି ଭାବରେ ଗୋଟେ ଭିଡ଼ିଓରେ ଦେଖେଇବି। ଇଏ ଆମର ରେଡ଼ି ହେଇଗଲା ହୋମମେଡ଼୍ ହେୟାର ଅଏଲ୍, ଯେଉଁଟାକି ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ଦେବ। ଆଶା କରୁଛି ଏ ଯେଉଁ ହେୟାର ଅଏଲ୍ଟା ଆପଣମାନଙ୍କ ସହିତ ସେୟାର କଲି, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ କେବଳ ଭିଡ଼ିଓ ଦେଖନ୍ତୁନି, ଦୟା କରିକି ମୁଁ ଯାହା ବି ଆପଣମାନଙ୍କୁ ଟିପ୍ସ ଦେଉଛି, ଫଲୋ କରନ୍ତୁ, ଘରେ ବନେଇକି ଲଗାନ୍ତୁ, ତାପରେ ମୋତେ ରିଭ୍ୟୁ ସେୟାର କରିବେ ନିହାତି ଭାବରେ। ମୋତେ ତ ବହୁତ ବଢ଼ିଆ ରେଜଲ୍ଟ ମିଳୁଛି। ଆପଣମାନଙ୍କୁ କେମିତି ରେଜଲ୍ଟ ମିଳୁଛି, ଆପଣମାନେ ଯଦି କମେଣ୍ଟରେ ମୋତେ ନ ଜଣେଇବେ, ତାହେଲେ କିଛି ବି ଫାଇଦା ନାହିଁ। ଖାଲି ଭିଡ଼ିଓ ଦେଖି ଦେଉଛନ୍ତି, ରହିଯାଉଛନ୍ତି, ସେମିତି ହେଲେ କିଛି ବି ଫାଇଦା ଆପଣମାନେ ପାଇବେନି। ତ ଏଇଟା ତ ଗଲା, ମୁଁ ଆର ପୁରା ରେସିପି ଆପଣମାନଙ୍କୁ ଦେଖେଇଦେଲି। ବାକି ପ୍ରୋସେସ୍ ଦେଖେଇ ସାରିଲା ପରେ ମୁଁ ଯେବେ ଅଏଲ୍ ମସାଜ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ହଁ, ଯେଉଁମାନଙ୍କର ଏକ୍ସେସିଭ୍ ଅଏଲ୍ ସ୍କାଲ୍ପ, ମାନେ ଅଏଲି ସ୍କାଲ୍ପ ରହୁଛି, ସେଇମାନେ ଠିକ୍ ୱାଶ୍ କରିବାର ଗୋଟେ ଘଣ୍ଟା ବା 2 ଘଣ୍ଟା ଆଗରୁ ତେଲକୁ ଟିକେ ହାଲକା ଉଷୁମ କରିକି ମସାଜ କରିବେ। ଯେଉଁମାନଙ୍କର ନର୍ମାଲ୍ ସ୍କାଲ୍ପ ରହୁଛି, ଆପଣମାନେ ଗୋଟେ ଦିନ ପୂର୍ବରୁ ଅଏଲ୍ ମସାଜ କଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତାର ପ୍ରପର୍ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାକି ଯେଉଁମାନେ ବନଉଛନ୍ତି, କାଳେ ମୁଁ ଭିଡ଼ିଓ ସେୟାର କରିବା ପୂର୍ବରୁ ଆପଣମାନେ ଲଗେଇଦେବେ, ସେଥିପାଇଁ ବେସିକ୍ ଯେତିକି ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦେଲି। ବାକି ମୁଁ କେମିତି ଲଗାଉଛି, କ'ଣ କ'ଣ ପ୍ରୋସେସ୍ ୟୁଜ୍ କରୁଛି, ଟୋଟାଲ୍ ଡିଟେଲ୍ସରେ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ଏଇଟା ଆପଣମାନେ ଘରେ ବନେଇ ଦିଅନ୍ତୁ, ରଖିଦିଅନ୍ତୁ। ତାପରେ ମୁଁ ଭିଡ଼ିଓ ଯେତେବେଳେ ଲଗେଇବି, 2ରୁ 3 ଦିନ ଭିତରେ ମୁଁ ଆପ୍ଲାଏ କରିବି। ଆପ୍ଲାଏ କଲାବେଳେ ଗୋଟେ ଭିଡ଼ିଓ ନିହାତି ଭାବରେ ବନେଇବି। ତ ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍।